କଣ କରିବି ମୁଁ? ଚତୁର୍ଦିଗ ଦୃଶ୍ୟମାନ ହୁଏ ମତେ ଭୟଙ୍କର କାଳ ଅନ୍ଧକାର। କଣ କରିବି? ମୋର ସମସ୍ତ ସୈନ୍ୟ ସାମନ୍ତ ପାତ୍ର ମନ୍ତ୍ରୀମାନଙ୍କୁ ସେ ମୂର୍ଖ ଜଟାଧାରୀ ହତ୍ୟା କଲା। କଣ କରିବି, କଣ କରିବି ମୁଁ? ଚତୁର୍ଦିଗ କୁମ୍ଭକାର ପ୍ରାୟ ମତି ମୋର ଘୂର୍ଣ୍ଣନ ହୁଏ। କେ ଅଛ, କେ ଅଛ? ରଖି ପହରି ତରବାରିକ।
ଆଜ୍ଞା ମହାରାଜ।
ଉଠ, ଉଠ ଦୂତ। ଶୁଣ, ଶୁଣ ମୋର ଆଦେଶ। ସେ ମୂର୍ଖ ଜଟାଧାରୀ ସଙ୍ଗତରେ ଥିବା ସେ ମୂର୍ଖ ମର୍କଟ ମୋର ସମସ୍ତ ସୈନ୍ୟମାନଙ୍କୁ ଗୋଟି ଗୋଟି ଯନ୍ତ୍ରଣା ସିକ୍ତ ଭାବେ ମୃତ୍ୟୁଦଣ୍ଡ ଦେଇଛି। ରାଜ୍ୟରେ ଡିଙ୍ଗୁରା ଦେଇଦିଅ। ସେ ମୂର୍ଖ ମର୍କଟକୁ ଯେ ସ୍ୱହସ୍ତରେ ବନ୍ଧନ କରି ମୋ ନିକଟରେ ଉପସ୍ଥିତ କରାଇବ, ତାକୁ ଦେବି ମୁଁ ଉପଯୁକ୍ତ ପୁରସ୍କାର।
ବାପରେ ବାପରେ, ସରକାର ଦିଆଯିବ ରେ ବାପ। ହଉ, ଘୋଷଣା କରିଦେବା ଆଉ।
ତେବେ ଶୁଣ, ମୋ ଏ କାର୍ଯ୍ୟ କରିବାର ଯଦି ତ୍ରୁଟି ହୁଏ, ତେବେ ତାର ମସ୍ତକ ହେବ ଛିନ୍ନ।
ଏ ବାପରେ ବାପ, ନାଇଁ ନାଇଁ ଆଜ୍ଞା, ଭୁଲ ନାଇଁ, ତ୍ରୁଟି ନାଇଁ। ଆଉ ମୁଁ ତ ନିଜେ ନହେଲେ ବାନ୍ଧି ଆଣି ଆସିବି ଆଉ ଜବରଦସ୍ତି ଆଉ।
ଯାଅ, ଯେବେ ଏ କାର୍ଯ୍ୟ ସମ୍ପନ୍ନ ହେବ, ତେବେ ମୃତ୍ୟୁଦଣ୍ଡରେ ତୁମ୍ଭେ ଦଣ୍ଡିତ ହେବ। ଯାଅ।
ନାଇଁ ରେ ବାପ, ମୋର ନ ହେଲା ନାହିଁ। ଶଳା କାର୍ଯ୍ୟ ସମ୍ପୂର୍ଣ୍ଣ କଲେ ବି ମରିବୁ, ନ କଲେ ବି ମରିବୁ। ରଜା ଗୁଜା କଥା। ଆରେ ଧାର ଆଡ଼େ ବି ଧାର, ଫସା ଆଡ଼େ ବି ଧାର। ମୁସ୍କିଲ କଥା ହେଇଗଲା ରେ ବାପ ବୁଆର ମା। ମୁଁ ଭାବୁଛି ଜବରଦସ୍ତି ବାନ୍ଧି ଆଣି ମହାରାଜାଙ୍କ ତାଙ୍କ ପାଦ ତଳେ ଆଣିକି ପକେଇଦେବି ସଟ୍ କରି ଆଉ ସରକାର ତ ମିଳିଯିବ ଖାଲି ଫଟ କରି ଆଉ। କଣ ଯାହା ହଉ ପଛେ କାର୍ଯ୍ୟଟା କରିଦେବା ଆଉ। ହଉ ଯାଏ ରେ ବାପ, ଆଗେ ଟିକେ ଘୋଷଣା କରିଦେବା। ଏ ରାଜ୍ୟବାସୀ ଲଙ୍କାଗଡ଼ର, ମହାରାଜାଙ୍କ ଆଦେଶ, ଯିଏ ଅମାନ୍ୟ କରିବ ଆଉ ଯଦି ନ ମାନିଛି ତାହେଲେ ତାକୁ ମୃତ୍ୟୁଦଣ୍ଡ ଦିଆଯିବ ରେ ବାପ। କାନକୁ ଶୁଣି ରଖ। ବାପରେ, ଶଳା ଡିଙ୍ଗରା ତ ପିଟି ଦେଲି ରେ ବାପ, ହେଲେ କର୍ତ୍ତବ୍ୟ ତ କରିନାହିଁ। ହଉ ଯାଏ, ମୁଁ ଆଗେ ବାନ୍ଧି ଆଣି ଆସିବି ଆଉ ତାପରେ ଦେଖାଯିବ। ଯାଏ ରେ ବାପ।